ପଚାରିବି, ଯଦି ଜୟ ନାରାୟଣ ମିଶ୍ର 5 ବର୍ଷ ଧରି ନଥିଲେ ତ ବିଧାନସଭାରେ ବିରୋଧ କଲା କି? ଆଉ ଏଇଠି ଯୋଉ ତାଙ୍କ ଉପରେ କେସ୍ ହେଲା କି ମହିଳା ପୁଲିସ ଯୋଉ ଧସ୍ତାଧସ୍ତି ହେଲେ, ଯଦି ଜୟ ନାରାୟଣ ମିଶ୍ର ନଥିଲେ ସେଇଟା କିଏ ଥିଲା ଯେ ଜୟ ନାରାୟଣ ମିଶ୍ର ରୂପ ନେଇକି ଥିଲା? ମୁଁ ସେଇ ଜିନିଷର ଜବାବଟା ବିରୋଧୀରୁ ମାଗିବି। ଯଦି ଜୟ ନାରାୟଣ ମିଶ୍ର ନଥିଲେ, ଯଦି 5 ବର୍ଷ ଧରି ସେ ବାହାରେ ଥିଲେ, ଏଇ ଦିଟା ମଣିଷ କିଏ ଥିଲେ? ଯଦି କେହି ବେହେରୁପିଆ ଅଛନ୍ତି ମୋ ବାପାର, ମୁଁ ଚାହିଁବି ସେ ସାମ୍ନାକୁ ଆସନ୍ତୁ। ହାୱା ସେମିତି ବି ଅଛି, ବହୁତଟି କାମ ବିଜେପି କରିଆସି। ସବୁଥିରୁ ପ୍ରଥମେ ସମସ୍ତଙ୍କ ମୁହଁରେ ଏବେ ରାମ ନାମ ଅଛି। ଯୋଉ ରାମ ମନ୍ଦିର ଆସିଲା ପରେ ବିଜେପି ପ୍ରତି ପ୍ରେମ ଆହୁରି ବଢ଼ିଯାଇଛି। ବିଜେପି ସବୁବେଳେ କେବେ ବି ଏ ଲୋକଙ୍କ ଥ୍ରୁ କିଛି କରିନି, ଲୋକଙ୍କ ପାଇଁ କରିଛି। ତ ଯେତେବେଳେ ଖଟିଛି ଲୋକଙ୍କ ପରିବାର, ଲୋକଙ୍କ ପରିବାର ଭାବିକି କାମ କରିଆସିଛି। ତ ସେଇ ପରିବାରର ପ୍ରେମଟା ଅଛି ଆଉ ବିଜେପି ନିଶ୍ଚିତ ଆଜି ବହୁମତରେ ଜିତିବ।
ଠିକ୍। ଆଉ ଗୋଟେ କଥା, ଆଜି କେତେ ଜଏନ୍ କଲେ?
ଆଜି 1000 ଉପରେ ଜଏନିଂ ହେଇଛି। ଆମେ ଆଶା କରୁଛୁ ଆଗକୁ ବି ଆମର ଲଗାତାର ଜଏନିଂ ପ୍ରୋଗ୍ରାମ ଅଛି, କାଲି ବି ଅଛି, ପରଦିନ ବି ଅଛି, ସେଇ ହିସାବରେ ଆମେ ଦେଖୁଛୁ ଯାଉଛୁ।
Thank you, thank you.